ନମସ୍କାର, ଜୟ ଜଗନ୍ନାଥ। ନିତ୍ୟ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣ ପୁରା ମସ୍ତ ବିନ୍ଦାସ ଆଉ ପୁରା ଚାଙ୍ଗା ଥିବେ। ତ ଭିଡ଼ିଓଟି ଆଣିବା ଲେଟ୍ ହେଇଯାଉଛି, ତେଣୁକରି କ୍ଷମା ଚାହୁଁଛି। କାର୍ଯ୍ୟ ବ୍ୟସ୍ତ ଜୀବନ, ଏଇ ତ ଜୀବନ ଦକ୍ଷିଣୀ ପବନ, ମିଛ ମାୟା ସଂସାରରେ ଟିକେ କାମ ଦାମ ଟିକେ କରିବାକୁ ପଡ଼ୁଛି, ନହେଲେ ଯେଉଁ ପେଟ ପାଟଣା ଚଳିବନି ଆମର। ତେଣୁକରି ଟିକେ ଏଇଥିରେ ଟିକେ ଟାଇମ୍ ଦେଇ ହେଉନି। ତ ଆଜି କିନ୍ତୁ ବ୍ଲଗ୍ କରିବା, ଏନ୍ଜୟ କରିବା। ଆଜି ଆମେ ସାଙ୍ଗମାନେ ସବୁ ଯାଉଛୁ ବୁଲିବା ପାଇଁ ତାମ୍ପରା ଆଉ ବଟେଶ୍ୱର, ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗୋଟେ ଦର୍ଶନିକ ସ୍ଥଳୀ ଗୋଟେ ବଟେଶ୍ୱର ଆଉ ତାମ୍ପରା। ଏବେ ପୁରା ପର୍ଯ୍ୟଟନ କ୍ଷେତ୍ରରେ ବହୁତ ସ୍ଥାନ ପାଇଛି ସେଇଟା ତାମ୍ପରା। ତ ଆମେ ଯାଉଛୁ ଆମ ସାଙ୍ଗମାନେ, ମୋ ସହିତ ଅଛି ଏବେ ଆମ ସିପୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ତ ମୋର ପ୍ରିୟର ବନ୍ଧୁ ଆଉ ବାନ୍ଧବୀଗଣ, ତ ଆମେ ଏବେ ବସି ଆସିଅଛୁ। ଏଇଟା ଏରୋପ୍ଲେନଟାରେ
ଶଗଡ଼।
ଶଗଡ଼, ଏରୋପ୍ଲେନ କମ ଶଗଡ଼ ହେଲା। ତ ଏଇଠି ଆମେ ସବୁ ସାଙ୍ଗମାନେ ଯାଉଛୁ
ତାମ୍ପରା।
ତାମ୍ପରା ଯାଇକି ସେଠି ବ୍ଲଗ କରୁଛୁ। ସିପାଇ, ଆଜି ମନ କେମିତି ଛନ ଛନ? ଆରେ ଏବେ ଆମେ ଗୋଟେ ଜାଗାରେ ବ୍ରେକ୍ ନେଇଛୁ ଟିଫିନ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଟିଫିନ୍ କରିକି ଆଗକୁ ବଢ଼ିବା। ଆଉ ଜଳଖିଆ ରେଡ଼ି ହେଇକି ଆସିଛି, 2ଟା ସିଙ୍ଗଡ଼ା, 2ଟା ବରା। ଏଇଟା କେଉଁ ଜାଗା? ଏଇଟା ହୁମା ଛକଟା। ତ ଖାଇକି ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି। ଆମ ସାଲୁ ଭାଇର ପ୍ଲେଟ୍ ଖାଲି ହେଲାଣି। ରୁଦ୍ରା ସେଇ ଏ ପ୍ଲେଟ୍ଟା ଯେଉଁ ଖାଲି ହେଇଛି ସେଇଟା ତାଙ୍କ ପାଇଁ କେବଳ। ଚନ୍ଦନ ତ ଗଲା, ସେ ଯେଉଁ ହଣ୍ଡା ଖାଲି ହେଇଛି କେବଳ ତାଙ୍କ ପାଇଁ ଖାଲି। ଆଉ ଦେଖୁନୁ। ପ୍ଲେଟ୍।
ପୁରା କ୍ୟାମେରା।
ତ ଆପଣ ଦେଖିପାରୁଥିବେ ସେଇଠି ଯେଉଁ ତଳେ ଏକୁଟିଆ ଠିଆ ହେଇକି ଅଛି, ସେ ହେଉଛି ଆମର ନାଳୁଆ ମଣ୍ଟୁ। ଏ ହେଉଛି ଆମର ଦେଶୀ ଛଡ଼ା ମଣ୍ଟୁ ନା ଓରଫ ନାଳୁଆ ମଣ୍ଟୁ। ସେ ତା ମୁହଁ ଦେଖିବା ଲାଜ କରୁଛି, କାରଣ ତା ମୁହଁରେ କଳା ମାରି ଦେଇଛି ଆଜି।
ଆମେ ଆସି ପହଞ୍ଚି ଯାଇଛୁ ତାମ୍ପରା ବାଟରେ। ଏବେ ଯାଉଛୁ ଆମେ। ଦେଖ, ଆମେ ଏ ହେଉଛି ସାପୁଆ ଡ୍ୟାମ୍। This is Situ ଭାଇ and
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆସି ତାମ୍ପରାରେ। ତାମ୍ପରା ଭିତରକୁ ଯିବା, ବୁଲିବା। ତ ଚାଲନ୍ତୁ ଯିବା। ଆଉ ତ ଏଇଠି ହେଉଛି ତାମ୍ପରା ହ୍ରଦ। ଏଇ ଭିତର ବାଟ ଦେଇକି ଆମେ ଏଣ୍ଟ୍ରି ମାରିବା। ଟିକଟ କାଉଣ୍ଟର ତାମ୍ପରାର, ଜଣ ଜଣକା 20 ଟଙ୍କା। ଏଇଟା ହେଉଛି ଏଇ ତାମ୍ପରା ହ୍ରଦ। ଦେଖିପାରୁଥିବେ ସେଇ ତାମ୍ପରାର ସେ ବିସ୍ତୀର୍ଣ୍ଣ ଜଳରାଶି, ଅକାତ ଅକାତ ପାଣିର ଏଇ ତାମ୍ପରା ହ୍ରଦ। ଏଇଠି ରୁଦ୍ରେଶ ଭାଇ ତାମ୍ପରା ହ୍ରଦକୁ ଦେଖୁଛନ୍ତି ଆଉ ତାଙ୍କର ଅତୀତର ସ୍ମୃତି କିଛି ମନେ ପକାଉଛନ୍ତି।
ନା, ମୋର କିଛି ସ୍ମୃତି ନାହିଁ ମନେ ପକେଇବାକୁ।
ଅଭୁଲା ସ୍ମୃତିକି ମନେ ପକାଉଛନ୍ତି। ତାଙ୍କୁ ସାନ୍ତ୍ୱନା ଦଉଛି ଦେଶୀ ଛୋରା ମଣ୍ଟୁ। ଏଇ ଗେଟ୍ ଭିତରେ ଦେଇ ଯିବା, ସେ ଭିତରେ ଯାଇକି ଟିକେ ବୁଲାବୁଲି କରିକି ଆସିବା ଆଉ ଚାଲ। ଭାରି ସୁନ୍ଦର ଦେଖାଯାଉଛି ଏଇ ତାମ୍ପରା।
ସେଟିଂ ଅନୁସାରେ ହଁ।
ବଢ଼ିଆ ପାର୍କ ଫାର୍କ ହେଇଛି। ଏଇଟା ଏବେ ଅଳ୍ପ ଦିନ ତଳେ ଏଇଟା ଇନାଗୁରେସନ୍ ହେଇଥିଲା, ସବୁ ଯାଇଥିଲେ।
ଆଉ ତମର ସେଇଟା କୁଆଡ଼େ ଗଲା?
Sipu, happy birthday. ତ ଆପଣମାନେ ତ ଦେଖିପାରୁଥିବେ, ଏମିତି କିଛି ନଜାରା ରହିଛି ଏଇ ତାମ୍ପରାର। ପୁରା ସିଆଡ଼ୁ ବୁଲି ବୁଲି ଆସିଲି, ସିଆଡ଼େ ଯିବାକୁ ପଡ଼ିବ। କିଛି ନାହିଁ, ଖାଲି ଇନ୍ଦିଆ ଏଇ ଗାଲିଚା ଘାସ ଆଉ ଏ ଗଛ ଆଉ ଏଇ ପଛରେ ଏ ତାମ୍ପରା ହ୍ରଦ ପାଣି। ଆଉ ସିଆଡ଼େ ବୁଲିବାକୁ ଯିବାକୁ ଭଲ ଲାଗୁନି, ହାଲିଆ ଲାଗିଲାଣି। ଏଇଠି ହାଲିଆ ହେଇକିରି କାଳିଆ ହେଇ ବସି ପଡ଼ିଲେଣି। ଆଉ ବେଶୀ ଚାଲିବାନି। ଜୀବନରେ କେତେ ବାଟ ଅଛି ଚାଲିବାକୁ, ଏଇଠି ଚାଲି ହାଲିଆ ହେଇଯିବ ଆଉ ଜୀବନ ଯାହାର ଚାଲି ହେବନି ହେଲା। ତେଣୁକରି ଏଇଠୁ ଏକା ପଳେଇବା। ବଟ
ମାଟିର ମଣିଷ ମାଟିରେ ମିଶିବା।
ସିମେଣ୍ଟ ମଣିଷ ସିମେଣ୍ଟରେ ଆଉ ମିଶି ପାରିବନି, ତେଣୁ ଆମେ ମାଟିରେ ମଣିଷ ମାଟିରେ ମିଶିବା। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ତ ସେଥିପାଇଁ ଚାଲନ୍ତୁ, ଏଇଠି ବେଶୀ ଉତ୍ପାତ ନ ହେଇକିରି ଦେହର ବଳ କାଳ ସମୟ ସବୁ ନ ସାରିକିରି ଯିବା ସିଆଡ଼େ ବଟେଶ୍ୱରରେ ଡିଆଁ ଡିଇଁ କରିବା। ଏଇଠି ଚୁଛା ଡେଇଁଲେ ଖରାରେ ଗ୍ଲୁକୋଜ୍ ସରିଯାଉଛି ବଡ଼ିର। ଯଦି ଆପଣ ତାମ୍ପରା ଆସୁଛନ୍ତି, ଦେଖିଲା ଭଳିଆ ଗୋଟେ ଏକା ଜିନିଷ ଅଛି, ହେଉଛି ମଣ୍ଟୁ। ମଣ୍ଟୁ ଯେଉଁଦିନ ତାମ୍ପରାରେ ଅଛି, ଆପଣ ତାମ୍ପରା ସେଦିନ ଆସିକି ବୁଲିଲେ ଆପଣଙ୍କ ପଇସା ଉଠିବ 20 ଟଙ୍କା ଟିକଟଟା। ଏ ପିଲା ଯଦି ଅଛି ଆପଣଙ୍କ ମନ ମୁଗ୍ଧ କରିବ, କାରଣ ଇଏ ଯେଉଁ ପ୍ରକାର ହତାଶିଆ ଚିତ୍କାର ପକାଉଛି, ସେଇଟା ଏକା ଆପଣଙ୍କୁ ଦେଖିଲା ଭଳିଆ ମଜା ଲାଗିବ। କିନ୍ତୁ ପିଲାଟା ବହୁତ ଭଲ ପିଲା। ଏଠି ସବୁ ଖାଲି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ଏ ହାତଟା ସିଧା ରଖିବ।
ସାଲୁ ଶିଖଉଛି, କିନ୍ତୁ ଫଟୋ ଉଠା ହବ ଆଉ ଫଟୋ ପୋଜ ଦଉଛି ପରେଶ। ସିଆଡ଼େ ଚନ୍ଦନକୁ ବାଡ଼େଇ କାଟିଦେଲାଣି, ଉଠିଲି ସାଇଡ୍ ହେଇଗଲି। ଶିଖଉଛି କିନ୍ତୁ ହବ କେମିତି ହେଇପାରିବ ଏଠି।
ହଁ, ତମ କିସ୍।
ଆଉ ଦଳରେ ଲାଗି ଯାଇଛନ୍ତି ଫଟୋ ଉଠିବାରେ। ଏଠି ସବୁ ଟପର ଯାକ ଏଇଟା ଆମ ସବୁ କଲେଜ ଟପର ଯାକ ଯେତିକି ଫଟୋ ଉଠୁଛନ୍ତି। ଆଇନଷ୍ଟାଇନ, ନ୍ୟୁଟନ, ରୋବୋଟୁକ୍, କାଳିଆଇ ରୋବୋଟୁକ୍। ଆଉଥରେ ବୁଲ। ଏଇଠି ଦେଖନ୍ତୁ, ଗୋଟେ ପୋଲ ଟାଇପ୍ ରହିଛି ସେମାନେ ହ୍ରଦ ମଝିରେ। ଆଉ ଏପଟେ ତ ସ୍ୱଚ୍ଛ ଭାରତ। ଆଉ ପୁରା କୂଳକୁ ଆସି ପାଣି ଲାଗିଛି ଏଇ ତାମ୍ପରାର। ମସ୍ତ ଲାଗୁଛି ଏଇ ଜାଗାଟା। ଦେଖନ୍ତୁ, ସେ ପାଖରେ ଘରଟା, ଏଠି ଗୁଆ ଗଛ ଅଛି। ଏଇ କୂଳକୁ ଲାଗି ଏଇ ତାମ୍ପରାର ହ୍ରଦ ପାଣି, ୱା, ପୁରା ମଜା ହିଁ କିଛି ଅଲଗା। କିନ୍ତୁ ଖରାଟା ଆଜି ଭୀଷଣ ହେଉଛି, ତେଣୁକରି କଷ୍ଟ ଲାଗୁଛି ଟିକେ। ଆଉ ଏଠି ବଢ଼ିଆ ବିଜନେସ୍ ହେଲେ କ୍ୟାଫେ ଫେଫେ ରହିକିରି ଲୋକ ଗୁଡ଼ା ଏଠି ତାମ୍ପରା କୂଳରେ ବସିକିରି ଏନ୍ଜୟ କରିବେ ସବୁ। ଆଉ ଘରଟା ନାଙ୍ଘା ହେଇଛି ଏଇଟା। ତ ଏମିତି ହିଁ କିଛି ରହିଛି ନଜାରା। Guest house Chhatrapur, Tampara guest house, 9D cinema, play zone. ଆଉ ବେଶୀ ଖରା ହେଲାଣି, ଆଉ ସିଆଡ଼େ ଯିବାନି, ପୁଣି ବଟେଶ୍ୱର ଯିବାର ଅଛି, ହାଲିଆ ହେଇଯିବା। ଚାଲନ୍ତୁ, ସେ ଜଣେ ଡ୍ରୋନ୍ ଉଡ଼ଉଛନ୍ତି ସେ ଉପରେ। ଏତିକି ହିଁ ବୁଲାବୁଲି, ଚାଲନ୍ତୁ ଯିବା ବଟେଶ୍ୱର। ଏଇଟା ଯେଉଁ ସବୁ ଦୋକାନ ଭଳିଆ ହେଇଛି, କେଫେ ଭଳିଆ, ଏଇଟା ଅରମାସର ଗଞ୍ଜାମ ହାଟ ମିଶନ ଶକ୍ତିର। ଏଇଟା ସେଇ ପାଣି ବୋତଲ ସେଇ ଦୋକାନର। ତ ଏବେ ଆମେ ଆସି ପହଞ୍ଚିଗଲୁ ବଟେଶ୍ୱରରେ।
ପ୍ରେସିଡେଣ୍ଟ ହେଲା ମାନେ ଚଣା ଜାଡୁ ଖାଉନୁ।
ଖୁଆଇଦା ଖୁଆଇଦା, ଖାଲି ଆମର ଭଣଜା ଖାଲି ଖାଇବା ଖାଇବା ବୋଲି ହେଉଛି। ତ ଯିବା ଟିକେ ମନ୍ଦିର, ଠାକୁରଙ୍କ ଦର୍ଶନ କରିଦେବା, ଖାଇ ଦେଇକିରି, ସରି, ଠାକୁରଙ୍କ ମନ୍ଦିର ଦର୍ଶନ କରିଦେବା। ଦର୍ଶନ କରିଦେଇକିରି ଯିବା ସିଆଡ଼େ ରୋଷେଇବାସ କରିବା, ସିଆଡ଼େ ସମୁଦ୍ର ଆଡ଼େ ଯିବା। ଆଉ ଚାଲନ୍ତୁ।
ବନ୍ଧୁଗଣ, ଚାଲନ୍ତୁ ଦେଖିନେବା ବଟେଶ୍ୱର ଟେମ୍ପୁଲ। ଇଏ ହେଉଛି ଆମର ବଟେଶ୍ୱର ଟେମ୍ପୁଲ। ବୃଷଭରୁ ଏଣ୍ଟ୍ରି ହେବ ମନ୍ଦିର ଭିତରକୁ।
ମନ୍ଦିର
ମନ୍ଦିରର ଗେଟ୍ଟି ପଡ଼ିଯାଇଛି, ତଥାପି ଦେଖିବା ଏଇ ମୋଟା ମଣିଷ ଗୁଡ଼ାକୁ ଭିତରେ କେମିତି ଆଡ଼ଜଷ୍ଟ କରିଦେବା। ମନ୍ଦିର ଭିତରକୁ ଏଣ୍ଟ୍ରି ହେଲା। ଇଏ ଆମର ଦେଖିଦିଅନ୍ତୁ, କିଛି ମୟୂରମାନେ ବସି ମହାପ୍ରଭୁଙ୍କ ନିକଟରେ ବସିଛନ୍ତି। ଇଏ ଆମର ଅଁଳା ଗଛ ବହୁତ ସୁନ୍ଦର ସହିତ। ଏ ହିତୁ, ଯିଏକି ବହୁତ ପତଳା ଲୋକ, ଦୁନିଆରେ ଆଠୁ ପତଳା ଲୋକ ଆଉ ମିଳିବେନି ଆପଣଙ୍କୁ। ଇଏ ହେଉଛି ଆମ ମନ୍ଦିର ବଟେଶ୍ୱର temple, such a wonderful place. ଗୋଟିଏ ଗୋଟିଏ କରି ଆମେ ସିଡ଼ି ତଳକୁ ଓହ୍ଲେଇ ଚାଲିଛୁ। ଇଏ ମନ୍ଦିର, ଇଏ କିଛି କଳା ଆକୃତି, ଓଡ଼ିଶାର ପରମ୍ପରା।
ତିଆରି ଚାଲିଛି,
ତିଆରି ଚାଲିଛି, କିଛି କିଛି ସମ୍ପୂର୍ଣ୍ଣ ମଧ୍ୟ ହୋଇଗଲାଣି। ଇଏ ଦେଖି ନିଅନ୍ତୁ,
ସମ୍ପୂର୍ଣ୍ଣ ହୋଇଯାଇଛି, ଏପଟେ ତିଆରି ଚାଲିଛି।
ବାପା ଆମର ତିଆରି କରୁଛନ୍ତି। ଚାଲନ୍ତୁ ବୁଲିଯିବା ମନ୍ଦିର ଭିତରକୁ।
ଏ ହେଉଛନ୍ତି ପ୍ରଭୁ ମହାଦେବ ଶ୍ରୀ ବଟେଶ୍ୱର, ଯାହାଙ୍କ ନାମରେ ଏହି ପର୍ଯ୍ୟଟନସ୍ଥଳୀ, ଏହି ବେଳାଭୂମି ଆଜି ନାମିତ ହୋଇଛି ବଟେଶ୍ୱର ବେଳାଭୂମି ନାମରେ। ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ। ଏଇ ପଟରୁ ଏଣ୍ଟ୍ରି ହେଲା ଗୋଟିଏ କୁଣ୍ଡ ମଧ୍ୟରେ ମନ୍ଦିର। ଯଦି ଆପଣ ବାହାରୁ ଦେଖିବେ ଏମିତି ଆପଣଙ୍କୁ ଜଣାପଡ଼ିବ। ଦେଖନ୍ତୁ, ବାହାରରୁ ଚାରିପଟେ ପ୍ରାଚୀର, ପାହାଚ, କୁଣ୍ଡ ମଧ୍ୟରେ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ।
ବଟେଶ୍ୱର କିଛି କଳାକୃତି ଦେଖି ନିଅନ୍ତୁ। ମା ସନ୍ତୋଷୀ। ଆଗକୁ ବୁଲି ବୁଲି ଯିବା, ବହୁତ ଗୁଡ଼ାଏ ଏମିତି ହୋଇଛି।
ଠାକୁର ରହିଛି ମୂର୍ତ୍ତି ମା
କାଳୀ ମା। ଜୟ ମା କାଳୀ ମା। ଆମେ ପୁଣି ଆଗକୁ ବୁଲିଯିବା କିଛି।
ଆପଣମାନେ ତ ଦେଖିପାରିଲେ ବଟେଶ୍ୱର ମନ୍ଦିରଙ୍କର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ବେଳାଭୂମି ନିକଟକୁ, ସେଠାରେ କାର୍ଯ୍ୟକୁ ଆଗକୁ ନେବା। ରୋଷେଇବାସ କରି ଖିଆପିଆ ସାରି ଗାଧୁଆ ପାଧୁଆ କରି ଘରକୁ ଯିବା। ଆଉ ଏଠି ଗୋଟେ ପାର୍କ ହେଇଛି ବଟେଶ୍ୱର ମନ୍ଦିରର, ସିଆଡ଼େ ବେଳାଭୂମି, ବଢ଼ିଆ ପାର୍କ ହେଇଛି। ଆମେ ଚାଲି ଚାଲି ଯାଉଛୁ ଚନ୍ଦନର ମୋର, ତା ସହିତ କିଣା ହେଇଛି ଝାଲମୁଢ଼ି। ଝାଲମୁଢ଼ି ଟିକେ ଧରିକିରି, ଟିକେ ଏମିତି ଧରିକିରି ପାର୍କ ଭିତରେ ଦେଖନ୍ତୁ ମହାଦେବଙ୍କର ଗୋଟିଏ
ଆଉ ତିରଙ୍ଗାର ସେ
ମୂର୍ତ୍ତି ସ୍ଥାପନ ହୋଇଛି। ତା ପଛ, ମହାଦେବଙ୍କ ପଛ ଦେଖନ୍ତୁ କାନ୍ଥ, ସେଇ ପ୍ରାଚୀରରେ ତିରଙ୍ଗାର ତିନି ରଙ୍ଗରେ ସଜ୍ଜିତ ହୋଇଛି। ତ ଏମିତି କିଛି ରହିଛି ଦୃଶ୍ୟ। ଦୂରରେ ଦେଖାଗଲାଣି ମହାସାଗର, ସାଗରର ଦୃଶ୍ୟ, ଶୁଣାଯାଉଛି ଗର୍ଜନ। ପାଖକୁ ଯିବା, ସାଗରର ପାଖକୁ ଯାଇ ଆର ଦୃଶ୍ୟକୁ ଉପଭୋଗ କରିବା ଓ ମନୋରଞ୍ଜନ କରିବା। ଜଙ୍ଗଲ ଭିତରକୁ ଯିବା, ସେ ଭିତରେ ଚାଲିଛି ରୋଷେଇବାସର ଆୟୋଜନ। କାଳିଆ ଭାଇ, କାଳିଆର ବଡି ଆରମ୍ଭ ହେଇଗଲାଣି ଆମର ରୋଷେଇ ଆୟୋଜନ। ସାଲୁ ଏଇଠି ଆମର ସବୁ କଷ୍ଟ କରୁଛି, ଗାମୁଛା ଫାମୁଛା ପିନ୍ଧିକି ଆରମ୍ଭ କଲାଣି ପ୍ରୟାସ। ସବୁ ରେଡ଼ି ହେଲାଣି, ଏଠି ଚୁଲି ଲାଗିଲାଣି। ସନ୍ଧ୍ୟା।
ପିଲାମାନେ, ଆମର ଆସିଥିଲୁ ଆମେ ପିକନିକ୍ ବୁଲିବାକୁ, ଏଠୁ ରୋଷେଇ ଆମର ସରିଲାଣି। ଏଇ ଆମର ସୁନ୍ଦର ଭାତ। ଭାତ ପରେ ଆମର ଗୋଟେ ଛୋଟିଆ ବାଳକ, ବହୁତ ମାତ୍ର ସିଆଣିଆ ସିଏ। ଇଏ ଆମର ଅଟୋ ଭାଇ ଏଠି। ଇଏ ଆମର ରୋମାଣ୍ଟିକ ବୟ ନା ଦେଶୀ ଦେଶୀ ଛୋରା, ଦେଶୀ ଛୋରା, ଦେଶୀ ଛୋରା। ଇଏ ଆମର ଶିବୁନ, ଶିବୁନ। ଇଏ ନିର୍ମଳ ଭାଇ, ଯିଏକି ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ଗୋଟେ। ଇଏ ସିପୁ, ଯିଏକି କାଖ ବାସ୍ନାରେ ସେ ସମସ୍ତଙ୍କୁ ବେହୋସ କରିଦିଅନ୍ତି। ଇଏ ଆମର କାଳିଆ ଭାଇ, ଇଏ ଆମର କାଳିଆ ଭାଇ, ସିଏ ମନେ ମନେ ରାଜା। ଆଉ ଇଏ ହଉଛି, ଇଏ ଆମର ପରେଶ, ଇଏ ଆମର ପରେଶ, ଇଏ ଆମର ନିଶିକାନ୍ତ ରୋଷେୟା।
ଯିଏକି ରୋଷେଇ କରୁଛନ୍ତି ଚିକେନ। ନିଅ ଏଇଟା ଧର। ରୋଷେଇ କରୁଛନ୍ତି ଚିକେନ। ଚିକେନ ଏବେ ହେବାକୁ ଆସିଲାନି।
ଦେଖିଦିଅ ଥରେ ଚିକେନକୁ ଦେଖିଦିଅ, ଆଉ ଚିକେନର ଟେଷ୍ଟ କ୍ୱାଲିଟି କ'ଣ ରହିଛି ଆଉ କ'ଣ ପଡ଼ିପାରିବ ତାହା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଇଏ ଆମର ସୁଧାଂଶୁ ଭାଇ, ଦେଖନ୍ତୁ। ଇଏ ଆମର ଚିକେନ ପାଣି ଟିକେ କରାହେଇଛି, କାରଣ ନା ଡାଲି ହେଇନି ତ। ଏ ଆସ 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 ଆସ।
ଆବେ ଏଇଟାରେ ଗୋଟେ ଡଙ୍ଗି ପକେଇଥାନ୍ତା ସେ।
ଥାଉ।
ସମୁଦ୍ର।
ତ ଫାଇନାଲି ଆମର ଭାତକୁ ଚିକେନ ତରକାରୀ ରେଡ଼ି ହେଲା। ମୁଁ ଖାଇକି ଟ୍ରାଏ କରୁଛି କେମିତି ଲାଗୁଛି। ସାଲାଡ଼ଟା ଅଛି, ସାଲାଡ଼ଟା ଖାଲି ଆଣିବା, ଖାଇକି ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ପୁରା ପଡିବ।
ପୁରା ତାତିଛି ପୁରା।
ଆରେ ଫଟୋ କିନା ପାଇଲାଟି ଦେଖ।
ଏ ସିପୁ, ମୋ ପାଇଁ ଟିକେ ଆଣିଦେଲୁ। ସିପୁ, ଟିକେ ଆଣିଦେ। ଏ ଏ ଏ ଏ ଏ।
ବଢ଼ିଆ ରାନ୍ଧିଛି, ତନ୍ଦ୍ରା ଦରବାରରେ ରାନ୍ଧିଲେ ବି ବଢ଼ିଆ ରୋଷେଇ କରିଛି ସାଲୁ।
କଣ କହିଲ?
ଚାଲୁଥିଲେ ମତେ ଏଇଠି ଭିତରେ କିଏ ଥିଲା ଲାଗୁନି।
ପିଲାମାନେ ଶୁଣ, ଖାଇ ବସିଲେଣି ଯିଏ ଯାହା ବାଟରେ।
ମୁଁ ଏକାଥରେ ବଡ ପୂଜା।
ଆଉ ମୋର ତ ଚାଲିଛି ଆଉ।
ଦେଖି ଦଉଛନ୍ତି।
ମୁଁ ଜାଣି ତ ମୁଁ ନେଲିନି କଣ ପାଇଁ ଜାଣିଛ ଏଠି?
ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି। ସାଲୁ ଖାଇ ବସିଛି, କିନ୍ତୁ ସାଲୁର ରୋଷେଇଟା ବହୁତ ବଢ଼ିଆ ହେଇଥିଲା, ପୁରା ମନ ଖୁସି କରିଦେଲା। ସମସ୍ତେ ପୁରା ଶାନ୍ତିରେ ଖାଇଲେ। ଦେଖନ୍ତୁ, ପୁରା ଅନ୍ଧାର ହେଲାଣି, ଆଉ କିଛି ଦେଖାଯାଉନି। ଚାଲନ୍ତୁ, ସମୁଦ୍ର କୂଳକୁ ଯାଉଛି, ଆପଣଙ୍କୁ ଦେଖାଉଛି। ତ ଖିଆପିଆ ସରିଲା, ଏବେ ସାରିକି ଆସିଛି ବେଳାଭୂମିକି। ତ ଦେଖନ୍ତୁ ବଟେଶ୍ୱର ସମୁଦ୍ର, ଟପାଲ ପିନ୍ଧିକି ସବୁ ବୁଲୁଛୁ।
ଡବଲ ପିନ୍ଧି ପାଇଛି।
ଏଇଠି ହଣ୍ଡାହାଣ୍ଡି ମାଜିବୁ, ଏଠି ଟିକେ ଡିଆଁ ଡିଇଁ କରିକି ଯିବୁ। ଆଉ ଦେଖନ୍ତୁ କେତେ ଜୋରେ ଲହରୀ ଆସୁଛି, ପୁରା ସୂର୍ଯ୍ୟ ଅସ୍ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଆପଣ ତ ଦେଖିଲେ କେମିତି ଥିଲା ସବୁ ସମୁଦ୍ର ଦୃଶ୍ୟ, ଆଜିର ମଜାମସ୍ତି। ତ ଏବେ ଅନ୍ଧାର ହେଇଗଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସିପୁ ଏଇଠି ମୋବାଇଲ ଟର୍ଚ୍ଚ ପକାଉଛି, ସେ ଟର୍ଚ୍ଚରେ ମୁଁ ଭିଡ଼ିଓ କରୁଛି। ତ ଆଗକୁ ବଢ଼ିଆ ବଢ଼ିଆ ଇଟିଂ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆଣି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବେ, ଜମା ଭୁଲିବେନି।